ଆଜି ନାକ ଜାମ୍ ହେଉଛି, କିଛି ଡ୍ରପ୍ ପକାଇଦେବା। କାଲିକି ଛିଙ୍କ ହେଲା, ମେଡ଼ିକାଲ ସପ୍ ଯାଇକି ଆମେ ଆଣ୍ଟି ଆଲର୍ଜିକ୍ ମେଡ଼ିସିନ କିଛି ଖାଇଦେବା। ପରଦିନ ମୁଣ୍ଡ ବିନ୍ଧା ହେଲା, ଆପଣ ଭାବିବେ ଯେ ମୁଁ କାଲି ରାତି ଲେଟ୍ ଶୋଇଛି, ସେଥିପାଇଁ ମୋ ମୁଣ୍ଡ ବିନ୍ଧୁଛି, ମୋତେ ଗ୍ୟାସ୍ ହେଇଯାଇଛି, ସେଥିପାଇଁ ମୋ ମୁଣ୍ଡ ବିନ୍ଧୁଛି, କି ମୁଁ କାଲି ବହୁତ ବୁଲି ଦେଇଛି, ସେଥିପାଇଁ ମୁଁ ମୁଣ୍ଡ ବିନ୍ଧା ହେଉଛି। ଆପଣ ନିଜେ ଡକ୍ଟର ହୁଅନ୍ତୁ ନାହିଁ, ସ୍ପେଶାଲିଷ୍ଟ ପରାମର୍ଶ ନେଇକି ତା ପଛର କାରଣ ଜାଣନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ମନୋଜ ଲାଟ, ENT surgeon, Bhubaneswar. ଆଜି ଆମେ ବହୁତ କମନ୍ ପ୍ରୋବ୍ଲେମ୍ ବିଷୟରେ କଥା ହେବା, ସେଟା ହେଉଛି ସାଇନସ୍ ଅର୍ ସାଇନୋସାଇଟିସ୍। ବହୁତ ପେସେଣ୍ଟ ଆମ ପାଖକୁ ଆସି କୁହନ୍ତି, "ସାର୍, ମୋତେ ସାଇନସ୍ ହେଇଛି।" ସାଇନସ୍ ଗୋଟେ ନର୍ମାଲ୍ ଷ୍ଟ୍ରକ୍ଚର୍। ଯଦି ସାଇନସ୍ର ଇନଫେକ୍ସନ୍ କି ଇନଫ୍ଲାମେସନ୍ ହେଲା, ତାକୁ ଆମେ ସାଇନୋସାଇଟିସ୍ ବୋଲି କହୁଛୁ। ତାହେଲେ ସାଇନସ୍ କ'ଣ? ସାଇନସ୍ ହେଲା ଏୟାର, ଆମ ସ୍କଲ୍ ବୋନ୍ରେ ଏୟାର ଫିଲ୍ଡ କ୍ୟାଭିଟିକୁ ଆମେ ସାଇନସ୍ ବୋଲି କହୁଛୁ। ଆମ ଯଦି ସ୍କଲ୍ ଯଦି ସଲିଡ୍ ବୋନ୍ ଥାନ୍ତା, ତାହେଲେ ଭାବନ୍ତୁ କେତେ ହେଭି ହେଇଥାନ୍ତା। ତାହେଲେ ତାକୁ ଲାଇଟ୍ କରିବାକୁ ହେଲେ, ଲାଇଟ୍ କରିବାକୁ ଆମ ଏୟାର ଫିଲ୍ଡ କ୍ୟାଭିଟି ଗୁଡ଼ାକ କରାହେଇଛି। ଯେମିତି ଆମ ଚିକ୍ ବୋନ୍ରେ, ଆମର ଫୋରହେଡ଼୍ ବୋନ୍ରେ ତାକୁ ଏୟାର ଫିଲ୍ଡ କ୍ୟାଭିଟି ଗୁଡ଼ାକ ଅଛି, ତାକୁ ଆମେ ସାଇନସ୍ ବୋଲି କହୁଛୁ। ତା କାମ କ'ଣ? ତା କାମ ହେଲା ଆମ ସ୍କଲ୍ ବୋନ୍କୁ ଲାଇଟ୍, ହେଭି ୱେଟ୍ରୁ ଲାଇଟ୍ କରିବା, ଆମର ଟୋନ୍, ଆମେ ଯେଉଁ ଟୋନ୍ କହୁଛୁ ତାକୁ ଭେରି ରେଜୋନେଣ୍ଟ ଟୋନ୍ ଦେବା। ଥର୍ଡ଼ ହେଲା, ତା କାମ ହେଲା ଆମ ଯେଉଁ ନିଶ୍ୱାସ ନେଉଛୁ ସେ ଏୟାରଟାକୁ ଫିଲ୍ଟର କରି ହ୍ୟୁମିଡିଫାଏଡ୍ କରିବା। ଏହା ହେଉଛି ସାଇନସ୍ର କାମ। ତାହେଲେ ଆମେ ଜାଣିଲେ ସାଇନସ୍ ତ ନର୍ମାଲ, ତାହେଲେ ପ୍ରୋବ୍ଲେମ୍ ହେଲା କେଉଁଠି? ଯଦି ଏଇ ସାଇନସ୍ର ବ୍ଲକ୍ ହେଇଯିବ କି ଇନଫ୍ଲାମେସନ୍ ହେଇଯିବ, ତାକୁ ଆମେ ସାଇନୋସାଇଟିସ୍ ବୋଲି କହୁଛୁ। ତାର ସିମ୍ପଟମ୍ ଗୁଡ଼ା କ'ଣ? ତା କ'ଣ ହେଲେ ଆମେ ଜାଣିପାରିବା ଯେ ମୋତେ ସାଇନୋସାଇଟିସ୍ ହେଇଛି? ଯଦି ହେଡ଼େକ୍ ହେଲା, ଫ୍ରିକ୍ୱେଣ୍ଟ ହେଡ଼େକ୍ ହେଉଛି, ସ୍ପେଶାଲି ମର୍ଣ୍ଣିଂ ଆୱାରରେ ଆପଣଙ୍କୁ ଯଦି ହେଡ଼େକ୍ ହେଉଛି, ତାହେଲେ ଆପଣ ଭାବିବେ ଯେ ମୋତେ ଟିକେ ସାଇନସ୍ ହେଡ଼େକ୍ ହେଉଛି। କି ଫେସିଆଲ୍ ପ୍ରେସର୍ ହେଲା, କି ଫେସିଆଲ୍ ପେନ୍ ହେଲା, ନାକ ଚୋକ୍ ହେଲା, ଛିଙ୍କ, ବାରମ୍ବାର ଛିଙ୍କ ହେଲା, ନାକରୁ ଥିକ୍ ମ୍ୟୁକସ୍ ଡିସଚାର୍ଜ ହେଲା, କି ଆମ ସ୍ମେଲ୍ ପାୱାର ଟିକେ କମିଯାଇଛି କି ବନ୍ଦ ହେଇଯାଇଛି ସ୍ମେଲ୍, ତାହେଲେ ଏଇଟା ସାଇନ୍ ଅଫ୍ ସାଇନୋସାଇଟିସ୍। ଗୋଟେ ଗୋଟେ ଲୋକଙ୍କୁ ବହୁତ କମନ୍ ପ୍ରୋବ୍ଲେମ୍ ଆମକୁ ପାଖକୁ ନେଇକି ଆସନ୍ତି ଯେ ସାର୍, ଥ୍ରୋଟ୍ରେ ଇରିଟେସନ୍ ହେଉଛି। ତା ମାନେ କ'ଣ? ସେମାନେ ତାଙ୍କର ମ୍ୟୁକସ୍ ଗୁଡ଼ାକ ଏତେ ଥିକ୍ ହେଇଯାଇଛି, ସାମ୍ନା ପଟୁ ନ ଆସିକି ସେ ନାକ ପଛପଟ ଦ୍ୱାରା ଦେଇ ଥ୍ରୋଟ୍କୁ ଯାଇଥାଏ। ଏମିତି ବାରମ୍ବାର ସେ କ୍ଲିନ୍ କରନ୍ତି, ସେ ଥ୍ରୋଟ୍ ଇରିଟେସନ୍ ହେଇଥାଏ। ଏଇଟା ବହୁତ କମନ୍ ପ୍ରୋବ୍ଲେମ୍ ସାଇନୋସାଇଟିସ୍। ସାଇନୋସାଇଟିସ୍ର କାରଣ କ'ଣ? କାହିଁକି ସାଇନୋସାଇଟିସ୍ ହୁଏ? ଆମକୁ ମୋଷ୍ଟ କମନ୍ କାରଣ ହେଲା ଆମର ଆଲର୍ଜି। ଯଦି ଆପଣଙ୍କ ଆଲର୍ଜି ଅଛି, ତାହେଲେ ସାଇନସ୍ ବ୍ଲକ୍ ହେଇଯିବ ଆଉ ତାର ଇନଫ୍ଲାମେସନ୍ ଷ୍ଟାର୍ଟ ହେଇଯିବ। ପଲ୍ୟୁସନ୍ ହେଲା, ସ୍ମୋକିଂ, ତାପରେ ଆପଣଙ୍କର ଯଦି ନାକ ହାଡ଼ ମଝି ହାଡ଼ର ବଙ୍କା ଅଛି, ତାକୁ ଆମେ ଡେଭିଏଟେଡ୍ ନାଜଲ୍ ସେପ୍ଟମ୍ ବୋଲି କହୁଛୁ, ସେଇଟା ହେଲେ ବି ସାଇନୋସାଇଟିସ୍ ହୁଏ। ତାହେଲେ ଆମ ଡେଲି ରୁଟିନ୍ରେ ଆମେ ଏମିତି କ'ଣ କ'ଣ ବ୍ୟାଡ୍ ହ୍ୟାବିଟ୍ ହେଉଛି ଯେଉଁଦ୍ୱାରା ଆମ ସାଇନୋସାଇଟିସ୍ ହୁଏ? ତିନିଟା ମେନ୍ ବ୍ୟାଡ୍ ହ୍ୟାବିଟ୍ ହେଉଛି। ଫାର୍ଷ୍ଟ ହେଲା ଜଙ୍କ ଫୁଡ଼୍, ତାହେଲେ ଆମର ଇମ୍ୟୁନିଟି ବହୁତ ଲୋ ହେଇଯାଏ। ସେକେଣ୍ଡ ହେଲା ସ୍ମୋକିଂ। ସ୍ମୋକିଂ ଆମର ବହୁତ one of the major factor for chronic sinusitis. Third ହେଲା ଲ୍ୟାକ୍ ଅଫ୍ ଏକ୍ସରସାଇଜ୍। ଯଦି ଆମେ ଏକ୍ସରସାଇଜ୍ କରୁନୁ, ତାହେଲେ ଆମର ୟୁଜୁଆଲି ବହୁତ କମନ୍ କୋଲ୍ଡ ରେଗୁଲାରଲି ହୁଏ ଆଉ କ୍ରନିକ୍ ସାଇନୋସାଇଟିସ୍ ହେଇଥାଏ। ତାହେଲେ ଏବେ ଆମେ ଇନିସିଆଲି ତ ସମସ୍ତେ ଡକ୍ଟର ପାଖକୁ ଯାଆନ୍ତିନି। ତାହେଲେ ଆମର ଇନିସିଆଲି ଆମେ ଘରେ ଘରୋଇ ଉପଚାର କ'ଣ କ'ଣ କରିପାରିବା ଯଦି ଆମକୁ ସାଇନୋସାଇଟିସ୍ ଏସବୁ ସିମ୍ପଟମ୍ ଗୁଡ଼ା ଦେଖାଯାଇଛି? ଫାର୍ଷ୍ଟ ହେଲା ଭଲ ମାତ୍ରାରେ ପାଣି ପିଇବା। ସେକେଣ୍ଡ ହେଲା ଆମର ଷ୍ଟିମ୍ ଇନହେଲେସନ୍। କମନଲି ଆମେ ସକାଳେ ଥରେ, ରାତି ଥରେ ଷ୍ଟିମ୍ ଇନହେଲେସନ୍ ନେବା। ଷ୍ଟିମ୍ରେ ଯଦି ଆମେ ୟୁକାଲିପଟାସ୍ ଯଦି ଟିକେ ପକାଇ ପାରିବା ମିଣ୍ଟ ଫ୍ଲେଭରଟା, ତାହେଲେ ସେଇଟା ଆମର ସାଇନସ୍ ପାଇଁ ବହୁତ ଭଲ କାମ କରିଥାଏ। ଥର୍ଡ଼ ହେଲା ଆମେ ଯଦି ଡଷ୍ଟିଂ ଫଷ୍ଟିଂ କରୁଛୁ, ତାହେଲେ ଆମେ ତାକୁ ମାସ୍କ ପିନ୍ଧିକି ଆମେ ତାକୁ ଘରେ ଡଷ୍ଟିଂ ଫଷ୍ଟିଂ କରିବା। ଯଦି ବାହାରେ ଆମ ଗଲାବେଳକୁ ପଲ୍ୟୁସନ୍ରେ ଏକ୍ସପୋଜ୍ ହେଲେ ଆମକୁ ଯଦି ସ୍ନିଜିଂ, ଛିଙ୍କ ବହୁତ ହେଉଛି, ତାହେଲେ ଆମେ ମାସ୍କ ୟୁଜ୍ କରିବା। ରେଗୁଲାର ଏକ୍ସରସାଇଜ୍ ନିହାତି ଦରକାର ଅଛି। ଆଟଲିଷ୍ଟ 1 ଆୱାର ଏକ୍ସରସାଇଜ୍ କରିବା। ପ୍ରାଣାୟାମ, ୟୋଗା ପ୍ରାଣାୟାମ କଲେ ବି ତାର ବହୁତ ଇମ୍ପାକ୍ଟ ରହୁଛି ସାଇନୋସାଇଟିସ୍ରେ। ତେବେ ଆମ ପାଖରେ ପେସେଣ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ କ'ଣ? ଆମ ପାଖରେ ପେସେଣ୍ଟ ଦୁଇ ପ୍ରକାର ଆସନ୍ତି। ଫାର୍ଷ୍ଟ, ଇନିସିଆଲି ଯେତେବେଳେ କୋଲ୍ଡ ହେଲା, କମନ୍ କୋଲ୍ଡ ହେଲା, ସେ ପେସେଣ୍ଟ ଆମକୁ କୁହନ୍ତି, "ସାର୍, 3 ଦିନ 4 ଦିନ ହେଇଛି, ମୋତେ ଥଣ୍ଡା ହେଇଛି, ନାକ ଜାମ୍ ହେଉଛି, ନାକରୁ ପାଣି ବହୁଛି।" ତାର ଟ୍ରିଟମେଣ୍ଟ ଆମେ ୟୁଜୁଆଲି ଆଣ୍ଟିବାୟୋଟିକ୍, ଆଣ୍ଟି ଇନଫ୍ଲାମେଟରି ଦେଇକି ଆଉ ଷ୍ଟିମ୍ ଇନହେଲେସନ୍ ଦେଲେ ତାଙ୍କର ୟୁଜୁଆଲି ଠିକ୍ ହେଇଯାଏ। ଜଣେ ଜଣେ ପେସେଣ୍ଟ ଆସନ୍ତି, ତାଙ୍କର 4 ୱିକ୍ସ, 6 ୱିକ୍ସ ହେଲାଣି, ତାଙ୍କର ନାକ ଜାମ୍ ରହୁଛି, ଛିଙ୍କ ହେଉଛି, ନାକ ସ୍ମେଲ୍ ଜଣାପଡ଼ୁନି, ସେମାନେ ଆସନ୍ତି। ତ ସେଇଟା ହେଉଛି କ୍ରନିକ୍ ସାଇନୋସାଇଟିସ୍। କ୍ରନିକ୍ ସାଇନୋସାଇଟିସ୍ରେ ତାଙ୍କ ଟ୍ରିଟମେଣ୍ଟ ପ୍ଲାନ୍ ଟୋଟାଲି ଡିଫରେଣ୍ଟ ହେଇଯାଏ।
ଆମେ ତାର ରୁଟ୍ କଜ୍ ଜାଣିବାକୁ ଚେଷ୍ଟା କରିବା ଯେ ପଲ୍ୟୁସନକୁ ଏକ୍ସପୋଜ୍ ହେଉଛନ୍ତି କି, ତାଙ୍କ ଆଲର୍ଜି ଅଛି କି, ସ୍ମୋକିଂ କରନ୍ତି କି, ଏକ୍ସରସାଇଜ୍ କରୁନାହାନ୍ତି କି, ସେସବୁ ଆମେ ଆଡ଼ଭାଇସ୍ କରିକି ତାଙ୍କୁ ଆମେ ଇନିସିଆଲି ଗୋଟେ କୋର୍ସ ଅଫ୍ ଟ୍ରିଟମେଣ୍ଟ ଦେଉଛୁ: antibiotic, anti inflammatory, steam inhalations, nasal spray। ଯଦି ସେଥିରେ ଠିକ୍ ହେଇଗଲେ ତାହେଲେ ଠିକ୍ ଅଛି। ଅଦରୱାଇଜ୍ ଆମେ କିଛିଟା ଟେଷ୍ଟ କରିବାକୁ କହୁଛୁ, ଯେମିତି ମେନ୍ ଇମ୍ପର୍ଟାଣ୍ଟ ଟେଷ୍ଟ ହେଲା CT scan paranasal sinus, ଯେଉଁଥିରେ ଆମେ ଜାଣିପାରୁଛୁ ଯେ ସବୁ ସାଇନସ୍ ଗୁଡ଼ା କ୍ଲିନ୍ ଅଛି ନା କିଛି କ୍ରନିକ୍ ଇନଫ୍ଲାମେସନ୍ ରହୁଛି। ଯଦି କ୍ରନିକ୍ ଇନଫ୍ଲାମେସନ୍ ଅଛି, ତାହେଲେ ଆଜିକାଲି ଏଣ୍ଡୋସ୍କୋପିକ୍ ସାଇନସ୍ ସର୍ଜରୀ ଦ୍ୱାରା ସବୁ ସାଇନସ୍ ଗୁଡ଼ାକ ଓପନ୍ କରିକି, ତାକୁ କ୍ଲିନ୍ କରିକି ତାକୁ ଠିକ୍ କରାଯାଉଛି। କ୍ରନିକ୍ ରାଇନୋସାଇନୋସାଇଟିସ୍ କିଛି ସିରିୟସ୍ ହେଇପାରେ କି? ହଁ, ଆପଣ ଯଦି ୟାକୁ ନେଗ୍ଲେକ୍ଟ କଲେ ଡେଫିନେଟଲି ସିରିୟସ୍ ହେଇପାରେ। ଆପଣ ଯଦି ମେଡ଼ିକାଲ ସପ୍ ଯାଇ ଆଣ୍ଟି ଆଲର୍ଜିକ୍ ଖାଇ ଖାଇ ଯଦି ରହିବେ, ତାହେଲେ ବି ସିରିୟସ୍ ହେଇପାରେ। ତାହେଲେ ଆପଣ ଯଦି ସ୍ପେଶାଲିଷ୍ଟ ଡକ୍ଟରଙ୍କ ପରାମର୍ଶ ନ ନେଇ ଆପଣ ଯଦି ନେଗ୍ଲେକ୍ଟ କରିବେ, ତାହେଲେ ବି ଏଇଟା ଅପରେସନ୍ ପର୍ଯ୍ୟନ୍ତ ଯାଇପାରେ କି? ହଁ, ଅପରେସନ୍ ଶୁଣିକି ଆପଣ ଡରନ୍ତୁ ନାହିଁ। ଆଜିକା ଡେଟ୍ରେ ଏଣ୍ଡୋସ୍କୋପିକ୍ ସାଇନସ୍ ସର୍ଜରୀ, ଯେଉଁଟାକି ମିନିମାଲ୍ ଇନଭେଜିଭ୍ ଆଉ within a day or two ଆପଣ ହସ୍ପିଟାଲରୁ ଡିସଚାର୍ଜ ହେଇପାରିବେ, ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଅଛି। ତାହେଲେ ଆପଣ ଏଇ ଇକ୍ୱିପମେଣ୍ଟ ଯୋଗୁଁ ଆମେ ସବୁ ସାଇନସ୍ ଯାଇ ଖୋଲିକି, ତା'ର ଇନଫ୍ଲାମେସନ୍ କମ୍ କରିଦେଇକି, ତାକୁ ଆମେ ଓପନ୍ କରିକି ଠିକ୍ କରିଦେଉଛୁ। ତାହେଲେ ଏଇଟା ଅପରେସନ୍ ଭାବିକି ଆପଣ ଡରିକି ଗୋଟେ ବଡ଼ ଅପରେସନ୍ ଭଳିଆ ଭାବନ୍ତୁ ନାହିଁ। ଆଜିକା ଡେଟ୍ରେ ପ୍ରିସାଇଜଲି ବହୁତ ହି ବଢ଼ିଆ ଆରାମରେ ଆପଣ 2 ଦିନରେ ଅପରେସନ୍ ହେଇକି ଘରକୁ ଯାଇପାରିବେ।